ବିକାଶକୁ ମାଧ୍ୟମ କରି ନିମାପଡ଼ା ପୌର ପରିଷଦର 49ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ନିମାପଡ଼ା ପୌର ପରିଷଦରେ ବିଭିନ୍ନ ସମସ୍ୟା ଦେଖାଯାଉଥିବା ବେଳେ ବିକାଶ ଦିଗରେ ବହୁ ପଛରେ ପଡ଼ିଥିବା ଅଭିଯୋଗ କରିଛି ବିଜେପି।
ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଆଜି ସ୍ୱୟଂଶାସିତ ଦିବସ ପାଳନ କରାଯାଉଛି। ସ୍ୱୟଂଶାସିତ ଦିବସ ପାଳନରେ ଆମର ଏଠି ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଏଠି ମନମାନି ସବୁ କାର୍ଯ୍ୟ ଚଳାଇଛନ୍ତି, ତାଙ୍କର ଦବଦବା ଏଠି ଚଳାଉଛନ୍ତି ଏବଂ ଏନ୍ଏସିରେ ମଧ୍ୟ ଆସି ସେ ମିଟିଂରେ ପ୍ରିଜାଇଡ଼ିଂ କରୁଛନ୍ତି, ସବୁ ଡିସିସନ୍ ତାଙ୍କ ହାତରୁ ନେଉଛନ୍ତି। କିନ୍ତୁ ଆମର ନିମାପଡ଼ା ବିଜ୍ଞାପିତ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ତାର ସମାଧାନ ହେଉନାହିଁ। କେବଳ ନିଜର ପକେଟ୍ ଚେଲା ଚାମୁଣ୍ଡାଙ୍କୁ ମାନେ ସୁହେଇଲା ଭଳି କାମ ଗୁଡ଼ିକ ଆଣୁଛନ୍ତି, ଟେଣ୍ଡର ଗୁଡ଼ିକ ଆଣୁଛନ୍ତି, ଫଳକ ମାରୁଛନ୍ତି। ଆମର ନା ପାର୍କ ହେବ, ସ୍ମାର୍ଟ ପାର୍କ ହେବ। ଗୋଟାଏ ପାର୍କ ଆମର ଶହୀଦ ଭବନ ପାଖରେ ହେଇଥିଲା, ଶହୀଦ ଭବନ ପାଖରେ ପାର୍କ ହେଇଛି, ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆଜି ଖତ ହେଇଗଲାଣି ସେ ପାର୍କ, ସେଠି କେହି ନାହାନ୍ତି। ପୁଣି ଆଇଛି 1.5 କୋଟି ନା କେତେ ଟଙ୍କା ଏକ୍ଜାକ୍ଟ ମୁଁ ଜାଣିନି, ସେଠି ପାର୍କ ହେଉଛି, ସେଠି ଅମୁକ ହେବ, ଆମର ହେଉଛି ଚାରିଟା ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। କିନ୍ତୁ ନିମାପଡ଼ା ଯେଉଁ ମୌଳିକ ସମସ୍ୟା, ଏନ୍ଏସି ହେଲା ଦିନଠାରୁ ଆମର ଡ୍ରେନେଜ ସମସ୍ୟା ଅଛି। ବର୍ଷାଏ ପାଣି ହେଲେ ଆଣ୍ଠିଏ ଲେଖା ସମସ୍ତଙ୍କ ଘରେ ପାଣି ପଶୁଛି, ତାର ସମାଧାନ ହେଇପାରୁନାହିଁ। ଯେଉଁ ମୌଳିକ ସମସ୍ୟା not final ଅଣ୍ଡିଆ ପାଟପୁରରୁ ଅଛି, ସେ 70 ବର୍ଷରୁ ଅଧିକ ହେଲାଣି, ତାର ସମସ୍ୟାର ସମାଧାନ ହେଇପାରୁନାହିଁ। ଷ୍ଟ୍ରିଟ୍ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜି ଗଣେଶ ଚତୁର୍ଥୀରୁ ଆମେ ଭାରତୀୟ ଜନତା ପାର୍ଟି ପ୍ରତିଜ୍ଞା କରୁଅଛୁ, ଯଦି ଏମାନଙ୍କର ମନମାନି ଚଳେ ପ୍ରତିଦିନ ଏନ୍ଏସି ଅଫିସରେ ତାଲା ପଡ଼ିବ ଏବଂ ଜବାବ ମାଗିବ। ନିମାପଡ଼ାରେ ଆମେ ଗଣଶିକ୍ଷା ମନ୍ତ୍ରୀକି ପ୍ରବେଶ କରାଇ ଦେବୁ ନାହିଁ, ଆମେ ନିଶ୍ଚିତ କରିବୁ।
ଏବଂ ଏହାକୁ କଳା ଦିବସ ଭାବେ ପାଳନ କରିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ବିଜେପି କର୍ମୀମାନେ କଳା ପତାକା ଦେଖାଇଛନ୍ତି। ନିମାପଡ଼ା ସହରରେ ପୋଲିସ ଛାଉଣି ମଧ୍ୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ବିରୋଧୀ ଦଳର କାଉନସିଲର ଉତ୍ସବ ବର୍ଜନ ମଧ୍ୟ କରିଥିଲେ। ପ୍ରଶାସନର ସୁବନ୍ଦୋବସ୍ତର ବିଫଳତାକୁ ପାଥେୟ କରି ଜୟଶ୍ରୀ ଛକରୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କଳାପଟି ମୁହଁରେ ବାନ୍ଧି ଏକ ପଦଯାତ୍ରାରେ ଆସିଥିଲେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନିମାପଡ଼ା ପ୍ରଶାସନର ସଦ୍ବୁଦ୍ଧି ପାଇଁ ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ଦୀପଦାନ କରିଥିଲେ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ପ୍ରଥମେ ସମସ୍ତ ନଗରବାସୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। 49 ବର୍ଷ ଆଜି ନିମାପଡ଼ା ଏନ୍ଏସିକି ହେଇଛି। ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରିବା। ବିଜୁ ଜନତା ଦଳର ନେତୃତ୍ୱରେ ସ୍ୱାୟତ୍ତ ଶାସନ ଗଲା 5 ବର୍ଷ ଚାଲିଥିଲା, ମଝିରେ 2 ବର୍ଷ ପ୍ରଶାସନ ସାଙ୍ଗରେ ରହିଲା। ଆମେ ଲୋକଙ୍କୁ ଯାହା କଥା ଦେଇଛୁ ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବୁ। ଆପଣମାନେ ଜାଣନ୍ତି, ଗଲା ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଏକ ଇସ୍ତାହାର ଆମେ ଦେଇଥିଲୁ। ସେ ଇସ୍ତାହାର ଆମେ ଯାହା ଦେଇଥିଲୁ 1, 2, 3, 4 କରି ଆମେ ତାକୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣ ଦେଖିଛନ୍ତି ଯେଉଁ ଅଣ୍ଡିଆ ପାଟପୁର କଥା କାର୍ଯ୍ୟକ୍ରମ ଅଲରେଡ଼ି ଚକବନ୍ଦୀ କାର୍ଯ୍ୟକ୍ରମ ଜାରି ଅଛି। ଆପଣ ଦେଖିବେ ଡ୍ରେନ୍ କଥା 2 ନମ୍ବରରେ ଥିଲା, ଡ୍ରେନ୍ ଗୋଟାଏ ଡ୍ରେନ୍ ସରିଛି, ଆଉ ଗୋଟେ ଡ୍ରେନ୍ ପାଇଁ ସର୍ଭେ କାର୍ଯ୍ୟକ୍ରମ ଅଲରେଡ଼ି ଜାରି ଅଛି। ମୁଁ ମୋ ବକ୍ତବ୍ୟରେ କହିଲା ବେଳେ କହିଥିଲି, ଆମେ ପିଇବା ପାଣି କଥା କହିଥିଲୁ ତହସିଲ ପାଖରେ, ଆଜି ତାକୁ ଉଦ୍ଘାଟିତ କରିଛୁ। ଆମେ ମାର୍କେଟ କମ୍ପ୍ଲେକ୍ସ କଥା କହିଥିଲୁ, ଆଜି ତାକୁ ଉଦ୍ଘାଟିତ ବସ୍ ଷ୍ଟାଣ୍ଡରେ କରୁଛୁ। ଆଉ ଗୋଟେ ନୂଆ ମାର୍କେଟ କମ୍ପ୍ଲେକ୍ସ କରିବାକୁ ଯାଇଛୁ। ଆଜି ଆପଣ ଦେଖୁଛନ୍ତି ଇଣ୍ଡୋର ଷ୍ଟାଡିୟମରେ ଖେଳ ପଡ଼ିଆ ମଧ୍ୟ ଘଟଣା ପାଇଁ ଯେଉଁ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମ 6 କୋଟି ଟଙ୍କାର ଜାରି ଅଛି। ତ ବିଜୁ ଜନତା ଦଳ ତାର ନେତା ନବୀନ ବାବୁ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି ଏବଂ ଆଜିର ଦିନରେ ଆମେ ନିମାପଡ଼ା ସହରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁ, କଥା ରଖିବା ପାଇଁ ଚାହୁଁ। ଯେଉଁ ବିଶ୍ୱାସ ଭରସା ସେ ଆମ ଉପରେ ରଖିଛନ୍ତି, ସେ ବିଶ୍ୱାସ ଭରସାକୁ ଆମେ ରକ୍ଷା କରିବୁ। ନିର୍ବାଚନ ଇସ୍ତାହାରରେ ଆମେ ଯାହା ଯାହା କହିଛୁ ତାକୁ ପର୍ଯ୍ୟାୟକ୍ରମେ ନିଶ୍ଚିତ କରିବୁ। କଳା ଦିବସ ବିରୋଧୀ ଦଳ ପ୍ରତିବାଦ କରିବାରେ କିଛି ମନା ନାହିଁ, କିନ୍ତୁ ଆଜିର ଦିନକୁ କଳା ଦିବସ ପାଳନ କରିବାରେ କିଛି ଆବଶ୍ୟକତା ନଥିଲା। ଆଜି କାର୍ଯ୍ୟକ୍ରମରେ ସାମିଲ ହେଇ ତାଙ୍କ କଥା ମଧ୍ୟ ଏଠି ସେ ରଖିପାରିଥାନ୍ତେ, ଯଦି ଯେଉଁ ଯେଉଁ କଥା ଗୁଡ଼ିକ କଥା କହୁଥିଲେ। ସେ କଳା ଦିବସରେ ଗଣମାଧ୍ୟମକୁ ଲେଖିକି ଦେଇଛନ୍ତି ସଫାସୁତୁରା ନାହିଁ, 11ଟା ୱାର୍ଡ଼କୁ ଗାଡ଼ି ଯାଉଛି, ପ୍ରତି ଦୁଆର ମୁହଁରୁ ଅଳିଆ ଆଣୁଛି ଏବଂ ରାସ୍ତା ଉପରେ ଅଳିଆ ସଫା କରିବା ପ୍ରତ୍ୟେକ ଦୈନିକ କରାଯାଉଛି। ଅଳିଆ ସଫା ହେଉଛି କି ନ ହେଉଛି, ଅଳିଆ ଅଛି କି ନ ଅଛି, ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ କେବଳ ଅନୁରୋଧ କରିବି ସେମାନେ କହିବା ଘଟଣା ଦେଖାଇବା ଦରକାର ଏବଂ ଆମେ ସେଥିପାଇଁ ଯତ୍ନବାନ ଅଛୁ ଏବଂ ତାଙ୍କର ବିରୋଧୀ ଦଳ ହିସାବରେ ପ୍ରତିବାଦ କରିବାର କିଛି ଆପତ୍ତି ନାହିଁ, କିନ୍ତୁ ଆଜିର ଦିନକୁ ମିଳିମିଶିକିରି ସମସ୍ତେ ପାଳନ କରି ତାପରେ ତାଙ୍କର ବିରୋଧୀ ଦଳର ଭୂମିକା।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ।